ବର୍ଷାଙ୍କ ନୂଆ ସିନେମା ଦେଖିଲେ ଅନୁଭବ। ଆଉ ଯାହା ପରେ ବର୍ତ୍ତମାନ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏଇ ନିକଟରେ ସୁପରଷ୍ଟାର ଓଲିଉଡ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ଏବେ ଆସିଛନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କର ଫିଲ୍ମକୁ ଦେଖିବା ପାଇଁ। ଆପଣ ଜାଣିଥିବେ, ଏ କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ଏକ ନୂଆ ଓଡ଼ିଆ ଫିଲ୍ମ ବସ୍ ବର୍ତ୍ତମାନ ରିଲିଜ୍ ହେଇଛି, ଯାହାକୁ ଦେଖିବା ପାଇଁ ଗୋଟେ ଅଭିନେତା ଅନୁଭବ ମହାନ୍ତିକୁ ପତ୍ନୀ ଅଭିନେତ୍ରୀ ବର୍ଷା କରିଥିଲେ ଇନଭାଇଟ୍। ଶେଷରେ ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଅନୁରୋଧ ରକ୍ଷା କରି କୁଆଡ଼େ ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ହଲ୍ରେ ବସି, ଏକାଠି ବସି କୁଆଡ଼େ ଏବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ଏବେ ସିନେମା ଦେଖିଥିବାର ସୂଚନା ଅଛି। ତେବେ ଅନେକ ଦିନ ପରେ ଗୋଟେ ଅଭିନେତ୍ରୀ ବର୍ଷା ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ଏବେ କୁଆଡ଼େ ଜାବୁଡ଼ି ଧରି ଜୋରରେ କହି କହି କାନ୍ଦୁଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା କେବେ ଭାବିନଥିଲେ ଏବେ ଅଭିନେତା ଅନୁଭବ ମହାନ୍ତି କାଳେ ତାଙ୍କୁ କ୍ଷମା କରିଦେବେ ଆଉ ତାଙ୍କ ସିନେମା ଦେଖିବା ପାଇଁ ପୁଣି ଥରେ ଫେରିବେ। ତେବେ ଖବର ସୂତ୍ରମୁଖୀ ଆସିଛି କି ପୁଣି ଥରେ ଏକାଠି ହେବେ କାଳେ ବର୍ଷା ଅନୁଭବ, କାହିଁକି ନା ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳି ସାରିଛି। ସେଥିପାଇଁ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏବେ କୁଆଡ଼େ ଫେରିଛନ୍ତି ବସ୍କୁ ଦେଖିବା ପାଇଁ।